ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଅଛନ୍ତି ବିଭାଗର କମିଶନର ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା। ଆଜି ଏ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର ଏ ୱାନ୍ରେ 4158 ଜଣ, 4158। ଏ ଟୁରେ 35,838, ବି ୱାନ୍ରେ 77,567, ବି ଟୁରେ 1,18,751, ସିରେ
ଲକ୍ଷେ ଏକୋଇଶ
1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତା'ର ସଂଖ୍ୟା ହେଲା 3222।
କରିବାକୁ ଚାହିଁବି ମେଲ୍, ଫିମେଲ୍ और ଅନ୍ୟାନ୍ୟ କ୍ୟାଟେଗୋରୀର ସ୍ପେସିଫିକ୍ ରିଜଲ୍ଟ ଉପରେ। ମ୍ୟାଡ଼ାମ୍ ଯେମିତି କହିଲେ, ଆମର 95.75 ହେଉଛି ମେଲ୍ ପିଲାମାନଙ୍କର ପାସ୍ ପରସେଣ୍ଟେଜ୍ ଆଉ ଝିଅ ପିଲାମାନଙ୍କର ହେଲା 97.05। 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ପୁଅ ପିଲାମାନଙ୍କର 1904, 1904, ଝିଅ ପିଲାମାନଙ୍କର 2254, 2254। Similarly, pass percentage ଆମର SC candidate ପିଲାମାନଙ୍କର, ତା ଭିତରେ ଆମର ମେଲ୍ ପୁଅ ପିଲାମାନଙ୍କର ହେଲା 93.36। ସେଥିରେ ମଧ୍ୟ ଝିଅ ପିଲାମାନେ ଅଧିକ ମାର୍କ ରଖିଛନ୍ତି। ଝିଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ ହେଲା 95.08। ସିମିଲାରଲି, ST ପିଲାମାନଙ୍କ ଭିତରେ ପୁଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ ହେଲା 92.75 ଆଉ ଝିଅ ପିଲାମାନଙ୍କର ହେଲା 95.66। ସୋ ଅଲ୍ କ୍ୟାଟେଗୋରୀ ଗୁଡ଼ିକରେ ଆମର ଝିଅ ପିଲାମାନେ ଅଧିକ ପରସେଣ୍ଟେଜ ରଖିଛନ୍ତି।
କୋଉ ଜିଲ୍ଲାରେ ହାଏଷ୍ଟ ରେଜଲ୍ଟ ହେଇଛି?
କଟକ ଜଗତସିଂହପୁର ମ୍ୟାଡ଼ାମ୍, କଟକ ଜଗତସିଂହପୁର।
ଆପଣ କୁହନ୍ତୁ।
କଟକ ଜଗତସିଂହପୁର।
କୁହନ୍ତୁ, ଆପଣ କୁହନ୍ତୁ।
97.99%। Cuttack ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଇଏଷ୍ଟ କଟକ ଏବଂ ଜଗତସିଂହପୁରରେ ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99।
ସାର୍, ଯୋଉ
ଲୋଏଷ୍ଟ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68।
ସାର୍, ଯୋଉ ପ୍ରୋବ୍ଲେମ ହେଇଥିଲା ମୂଲ୍ୟାୟନ, ଆମେ କହିପାରିବା ଏହି ପରୀକ୍ଷାରେ ଯୋଉ ବି ସେଟ୍ରେ ନିର୍ଦ୍ଦିଷ୍ଟ ଭାବରେ ସାମାଜିକ ବିଜ୍ଞାନ କେତେ ଛାତ୍ରଛାତ୍ରୀ ହେଇଥିଲେ ଏବଂ ସେମାନଙ୍କୁ କେତେ ଗ୍ରେସ୍ ମାର୍କ ଦିଆଯାଇଛି?
ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ SSC ସବଜେକ୍ଟରେ MCQ multiple choice କୋଶ୍ଚିନ୍ରେ ଯେଉଁ ରିପିଟେଡ଼ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ, ସେଟ୍ ବି ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, ବି ସେଟ୍ ପାଇଥିବା ପିଲାଙ୍କର କୋଶ୍ଚିନ୍ରେ ଏ ସେଟ୍ର କୋଶ୍ଚିନ୍ ରିପିଟ୍ ହେଇଯାଇଥିଲା। ସେଇ ଯେଉଁ ରିପିଟ୍ ହେଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ, ସେତିକି କୋଶ୍ଚିନ୍ର ମାନେ ତାର ଯେଉଁ ମାର୍କ ତାକୁ ଆମେ କମ୍ପେନସେଟ୍ କରିଛୁ ବି ସେଟ୍ରେ ପିଲାଙ୍କ ମାନଙ୍କ ପାଇଁ ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେଇ ପରିମାଣରେ ଆମେ କମ୍ପେନସେଟ୍ କରିଛୁ। ତେଣୁକରି କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି। ଯାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି, ଆମେ ରେଜଲ୍ଟ ୱେବସାଇଟ୍ କରିଦେବୁ। କଲା ପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା ଏସ୍ଏସ୍ସିରେ ବା ସୋସିଆଲ ସାଇନ୍ସରେ ଉପେକ୍ଷିତ ହୋଇନାହାନ୍ତି।
ବୋର୍ଡ ଗ୍ୟାରେଣ୍ଟି ହବ କି ତ୍ରୁଟି ଶୂନ୍ୟ ରେଜଲ୍ଟ ଏଥର ହେଇଛି?
ନିଶ୍ଚିତ ଭାବରେ ତ୍ରୁଟିଶୂନ୍ୟ। Madam honourable minister, honourable commissioner ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ ଏବଂ ଯେଉଁ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ଼ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ଼ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ।